ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିଯିମା ବରଗଡ଼ ସାଇନ୍ସ ପାର୍କ କାଣା କାଣା ଆପଣମାନେ ମଜା ନେଇପାରିବେ ଏବଂ କେନ୍ତା କରି ସବୁଥି ଯେନ୍ ଗେମ୍ ଅଛେ କିମ୍ବା ଯେକୌଣସି ଆକ୍ଟିଭିଟି ଅଛେ କେନ୍ତା କରି କରିବେ। ତ ଗୋଟେ ଗୋଟେ କରି ଆମେ ଦେଖିତେ ଯିମା, ଆସୁନ୍। ତ ଏଇଟା ପହଲା ହେଲା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଭଟଲି ଛକରୁ ଠିକ୍ ଆପଣମାନେ ଭଟଲି ରାସ୍ତାରେ ଆସିଲେ ଖେତାପାଲି DHH ଯେନ୍ ଅଛି
କାଣା ଲେହେଟି ବସିଯିବ ଫେର୍ କେଁ
ସେନୁ 100 ମିଟର ଆଗକେ ଗଲେ ଭଟଲି ରାସ୍ତାରେ ଆପଣମାନେ ସାଇନ୍ସ ପାର୍କକେ ଆସିପାରିବେ।
ଯିମା ଯାଉ।
ଆଉ ସେଥିର୍ ଲାଗି ଆପଣଙ୍କୁ 15 ଟଙ୍କାର ଜଣ ପ୍ରତି ଟିକେଟ୍ ଲାଗୁଛି।
ଏଇ ବେଲା ମୁଇଁ ତ 2 ବରଷ ହେଲାନ ଦେଖୁଛି ଥେଇ କରି ନାଇଁ ଆସି ପାରଲ। ଇଟା ଫେର୍ କାଣା ବନବା
ତ ଆସୁନ୍ ପହଲା ଦେଖୁନ୍, ଏଇଟା ଗୋଟେ ଦେଖୁନ୍ ଯେନ୍ଟାକି ଆପଣଙ୍କୁ ଗୋଟେ ଇଲ୍ୟୁଜନ୍ ଲାଗ୍ବା, ଯେନ୍ଥିରେ ପୁରା ଭିତରକେ କୁଆଁ ପଳେଇ ଆଉଛି। ତାପରେ ଯଦି ଦେଖମା ଯେନ୍ ଭୁଲ ଭୁଲେଇଆ ଏଇଟା କୁହାଯାଏସି, ଯେନ୍ଟାକି ଆପଣମାନେ ଦେଖିଥିବେ ବି ଫିର୍ ହେରା ଫେରି ମୁଭିରେ, ଯେନ୍ଥିରେ କି ଅକ୍ଷୟ କୁମାର ଯେନ୍ ବ୍ୟାଗ୍ ଧରିକରି ପଲଉଛନ୍ ସେ ଟାଇମ୍ରେ। ତ ଏଇଟା ତାର ଉଦାହରଣ ଏ, ବହୁତ ହି ବଢ଼ିଆ। ତ ଆପଣମାନେ ନିଶ୍ଚିତ ଭାବେ ଏଟାକେ ଗୋଟେ ଆଡ଼ୁ ଯାଇକରି ବାହାରିଲା ଆଡ଼ୁ ବାହାରିବେ, କେତେ ଟାଇମ୍ ଲାଗ୍ବା ସେଟା ଦେଖିବେ।
ଇଆଡ଼େ ନା
ତାରପରେ ନେକ୍ସଟ ଯିମା, ଦେଖୁନ୍ ଏଥିରେ ଗୋଟେ ଅରିଜିନାଲ ଷ୍ଟାଚୁଟେ ଅଛେ, ତାର ପ୍ରତିବିମ୍ବ ସେଇ ସିଲିଣ୍ଡରରେ କେନ୍ତା ମସ୍ତ ହାତର ଦିଶୁଛେ ଦେଖୁନ୍। ତ ଏଇଟା ହିଁ ସାଇନ୍ସର କରାମତି। ତାରପରେ ଆଗରେ ଯଦି ଦେଖମା, ଏଥିରେ ଆପଣଙ୍କର ଇମେଜ ଡିଫରେଣ୍ଟ ଟାଇପ୍ର ଆସବା, ଯେନ୍ଟାକି କେତେବେଲେ ଆପଣଙ୍କ ମୁଟା ଆସବା, ତାପରେ କେତେବେଲେ ଆପଣଙ୍କର ଗୋଡ଼ର ଦୁଇଟା ଜୁଟିଗଲା ଏନ୍ତା ଲାଗ୍ବା, ଯେନ୍ଟାକି ଆପଣମାନେ ବୋଧେ ଅଣ୍ଟାରୁ ତଳକେ ନାଇଁ ନମିତା। ତ ଏନ୍ତା ସବୁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମିରର ଅଛି, ଯେନ୍ଟାକି ଆମର ଅବତଳ, ଉତ୍ତଳ ଏବଂ ପ୍ଲେନ୍ ମିରର। ସେଥିରେ ଆପଣଙ୍କର ଇମେଜ ଦେଖିପାରିବେ ଡିଫରେଣ୍ଟ ଟାଇପ୍ସର। ତାପରେ ଆସିଲା ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ଛୁଆମାନଙ୍କର ଲାଗି ଗେମ୍ ଏ, ଯେନ୍ଟାକି ଆପଣ ବି ଖେଳିପାରିବେ ଏବଂ ବେଶୀ କରି ଛୁଆମାନଙ୍କୁ ଏଟାକେ ସ୍ପିଡ଼ କଲେ ସେଥିରେ ଯେନ୍ ଥିବା ଆନିମଲ୍ସ ମାନଙ୍କର ଆସୁଛି। ଦେଖୁନ୍ ଫଟୋ, ସ୍ପିଡ଼ କଲେ ସେଟା ସ୍ପିଡ଼ ହେତେ ଯିବା ଏବଂ ସେମାନେ ନିଜର ଶିକାରକେ ଧରିପାରିବେ। ଆଉ ହେନ୍ତା ଚାରି ପାଞ୍ଚଟା ଗେମ୍ ଅଛି
ହେଇଛି ରେ ନାଇଁ ଯିବାର ଯେ
ସ୍କ୍ରିନ୍ ଭିତରେ, ଯେନ୍ଟାକି ବାଘର ଅଛି, ତାପରେ ଫିସ୍ର ଅଛି।
ହଁ ହେଇଛି ର।
ଆସୁନ୍ ଦେଖୁନ୍।
ଆସୁଛେ ଦେଖିବେ। ଫେର୍ ଆପଣଙ୍କର ଦୁଇ ଲୋକର ଜାଗା ଏକ୍ସଚେଞ୍ଜ କରିବେ, ତ ତାରପରେ ଆପଣ ଜାଣିପାରିବେ କି ତାର ମାନେ ଯେନ୍ ରଖା ହେଇଛେ ମିରର୍ ମାନେ ତାର ମହତ୍ଵ। ତାପରେ ଆସୁନ୍ ନେକ୍ସଟ ଯିମା। ନେକ୍ସଟ ଆମେ ଦେଖମା, ଏନ୍ତା ଆପଣଙ୍କୁ ଲାଗ୍ବା କି ରିଏଲ୍ରେ ଅଛି, କିନ୍ତୁ ଆପଣ ସେ ଇମେଜ୍କେ ଧରି ନାଇଁ ପାରନ୍ କି ଛିଁ ନାଇଁ ପାରନ୍। ଦେଖୁନ୍, ଏଇଟା ଗୋଟେ ଘୁଷୁରୀର ଇମେଜ୍, ଯେନ୍ଟାକି ଉପରୁ ଲାଗୁଛି କି ଅଛି, କିନ୍ତୁ ଆପଣ ଧରି ନାଇଁ ପାରନ୍ ସେଟାକେ। ତ ଏଇଟା ହଉଛି ସାଇନ୍ସର କରାମତି। ତ ନେକ୍ସଟ ଯିମା, ଆପଣଙ୍କୁ ଦେଖନ୍ତୁ, ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଫେନୋମେନନ୍, ଯେନ୍ଟାକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କୁହାଯାଏସି। ଦେଖୁନ୍, ଆପଣମାନେ ନିଜେ ଆସେ ଲାଇଟ୍ ଆଜି ଯେବେ ବି ଆସିବେ, ଏନ୍ତା ଗ୍ରୀନ୍ଟାକେ ଷ୍ଟାର୍ଟ ହେବା। ତାପରେ ଆପଣମାନେ ଏନ୍ତା ମୁଭ୍ କରିକି ସେ ସୁଇଚ୍କେ, ତାରପରେ ସେଥି ଜାଣିପାରିବେ କେନ୍ତା କରି ସେଟା ହେଇପାରୁଛି। ତାରପରେ ଆସୁନ୍, ଏଇଟା ବି ଗୋଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର ଗୋଟେ ଉଦାହରଣଟେ, ଯେନ୍ଟାକି ସେଇ ବଲ୍ର ତଲେ ଯଦି ଆମେ ଯେକୌଣସି ପ୍ୟାଟର୍ନ ରଖ୍ମା, ଏ କିମ୍ବା ବି, ସେଟା ଉପରେ ଆସିକିରି ତାର ଇମେଜ୍ ଗଠନ ହେବା।
ଟିକା ସେ ଇନଷ୍ଟ୍ରକ୍ସନରେ ଲେଖିଥିବ।
ଦେଖୁନ୍, ସେଇ ବଲ୍ ତଲେ ଓ ଦିଆଗଲା ବେଲେ ଉପରେ ଆସିଲା ତାର ଇମେଜ୍। ତାରପରେ ଏ ଦିଆଯିବା, ତ ଏ ଦେଲା ପରେ ସେ ଇମେଜଟା ଉପରେ ଆସୁଛେ।
ଏ ଆସିଲା ବୋଲ
ଦେଖୁନ୍, ତ ଏନ୍ତା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର ଏଇଟା ଗୋଟେ ଏକ୍ଜାମ୍ପଲ୍।
ସୁଇଚ୍ ଦବାନ୍ ସୁଇଚ୍।
ଆପଣମାନେ ବି ଦେଖି ଜାଣିପାରିବେ ସର୍ଚ୍ଚ କରିକିରି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର କାଣା କାଣା ୟୁଜ୍ ଅଛି ଆମର ଦୈନନ୍ଦିନ ଜୀବନରେ। ତାପରେ ନେକ୍ସଟ ଆମେ ଯିମା ସାଇନ୍ସର ଆଉ ଗୋଟେ ଫେନୋମେନନ୍କେ, ଯେନ୍ଟାକି ରିଫ୍ରାକ୍ସନ୍ କହେସନ୍ ବା ପ୍ରତିସରଣ କହେସନ୍। ଦେଖୁନ୍, ଆଲୋକ ଯେତେବେଲେ ଲାଇଟ୍ଟା ଗୋଟିଏ ମାଧ୍ୟମରୁ ଯେମିତି ଗ୍ଲାସ୍ରୁ ଆରେ ଆଡ଼କେ ଯାଉଛି, ଟିକେ ବଙ୍କା ହେଇଯାଉଛି, ସେଟା ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ, 9th ଏବଂ 10th କ୍ଲାସ୍ରେ ଅଛି। ଦେଖୁନ୍, କେତେ ବଢ଼ିଆ ସବୁ ଲାଇଟିଂର ତାମାନେ ପଦ୍ଧତି ମାନେ ଅଛି ବା ଫେନୋମେନନ୍ ଅଛି। ଦେଖୁନ୍, ତାପରେ ଆମେ ନେକ୍ସଟ ଯିମା ରିଫ୍ଲେକ୍ସନ୍ ଆଡ଼କେ। ଏଟା ଚାଲିଛି ଏବେ ପ୍ରତିସରଣ ବା ରିଫ୍ରାକ୍ସନ୍। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ରିଫ୍ଲେକ୍ସନ୍ ବେଲେ ଯେନ୍ଟାକି ଯେତେବେଳେ ଗୋଟେ ଲାଇଟ୍ଟା ଲାଇଟ୍ରେ ମାଧ୍ୟମରେ ଯାଇକରି ପୁଣି ବ୍ୟାକ୍ କରସି, ସେଟା ହେଲା ରିଫ୍ଲେକ୍ସନ୍।
ରିଫ୍ଲେକ୍ସନ୍।
ଦେଖୁନ୍, ପଡ଼ଲା ପରେ ସେଇ ଯେଉଁ ଅବଜେକ୍ଟ ଅଛି ତାକେ ଫେର୍ ବ୍ୟାକ୍ କରି ଯାଉଛି ସେ ଲାଇଟ୍ଟା, ତ ଏଇଟା ହେଲା ରିଫ୍ଲେକ୍ସନ୍। ତ ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବା। ତ ସେଥିର୍ଲାଗି ଇନଷ୍ଟ୍ରକ୍ସନ୍ ବି ଦିଆହେଇଛି କାଣା କରିବେ ଆପଣମାନେ ଯେତେବେଲେ ବି ସେନ୍କେ ଯିବେ, ଆପଣମାନେ ହ୍ୱିଲ୍ ରୋଟେଟ୍ କରବାକେ ପଡ଼ବା ଗ୍ରୀନ୍ ସେଇଟା ଦେଇକରି।
ଏଟା ସବୁ ପଢ଼ବାର୍ ଜିନିଷ। ଲାଇଟ୍ ଏଟା ହ୍ୱିଲ୍ କେନ୍ ହ୍ୱିଲ୍। ନାଇଁ,
ତାପରେ ଆସିଲା 3D image. ତ ଏଇଟା ସବୁ ହେଲା 3D image, ଯେନ୍ଥିରେ ଆପଣମାନେ
ଲାଇଟ୍
ବିଭିନ୍ନ ଜାଗାରେ ଦେଖସନ୍। ତାପରେ ନେକ୍ସଟ ଆସିଲା, ଦେଖୁନ୍, ଏଥିରେ ଅଛି ଯେନ୍ଟାକି ଇମେଜ୍ର ଖାଲି ଆଖି ଅଲଗା ଦିଶବା ଏବଂ ଏଥିରେ ଅଲଗା ଦିଶବା। ତ ଆପଣମାନେ ଏଠି ବି ମଜା ନେଇପାରିବେ।
ଲାଗ୍ବା। ତ ନିଶ୍ଚିତ ଭାବେ ଆସିବେ ଆଉ ଏଥି ସବୁ ମଜା ନେଇକରି ଯିବେ।
ଏଇଟା ଭଲ।
ତ ନେକ୍ସଟ ଦେଖୁନ୍, ଏଇଟା ଗୋଟେ ନୂଆ ଟାଇପ୍ର ଆପଣମାନଙ୍କୁ ଷ୍ଟାର୍ଟ ହେବା। ଯେନ୍ ଫ୍ୟାନ୍ ଅଛି, ସ୍ପିଡ୍ ଥିବା, ଯେତେବେଲେ ବି ଆପଣମାନେ ସେ ଗ୍ରୀନ୍ ବଟନ୍କେ ଦାବିବେ, ଫାର୍ଷ୍ଟ ଷ୍ଟାର୍ଟ ହେବା, ଗ୍ରୀନ୍ ବଟନ୍କେ ଦାବିବେ, ସେ ଫ୍ୟାନ୍ଟା ଆପେ ଆପେ ସ୍ପିଡ୍ ଥିବା ଆଉ ଗୋଟେ ଅଲଗା ଷ୍ଟିଲ୍ ରହିଲା ମତେ ଲାଗ୍ବା। ତ ଏନ୍ତା ସବୁ ଆକ୍ଟିଭିଟି ମାନେ କରିପାରିବେ, ଏଠି ଆସିକରି ନୂଆ ଏକ୍ସପିରିଏନ୍ସ କରିପାରିବେ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ମଜିକ୍, ଯେନ୍ଟାକି ପିସ୍ ପିସ୍ କରି ଅଲଗା ଅଛି, ଏଇଟା ଅଲଗା ଅଲଗା ଫଟୋ ଅଛି, କିନ୍ତୁ ସେଟା ମିଶେଇ କରି ନୂଆ ଫଟୋ ଭଳିଆ ଦିଶୁଛି। ତାରପରେ ଆମେ ଦେଖମା, ଏଇଟା ଗୋଟେ ରୋଟେଟିଂ ମିରର, ଯେନ୍ଥିରେ କି ଆପଣମାନେ ନିଜର ମୁଡ୍ ଢୁକାବାରେ ପଡ଼ବା ଏବଂ ଯେନ୍ଟାକି ସିଲିଣ୍ଡର ଅଛି, ଢୁକାବାରେ ପଡ଼ବା। ତ ଏଥିରେ ବି ଆପଣ ନୂଆ ଆପଣ ଥିବେ ଫାର୍ଷ୍ଟ କିନ୍ତୁ ଏନ୍ତା ଲାଗ୍ବା କି ଫଟୋରେ ବା ଭିଡ଼ିଓରେ ମୁଇଁ ନିଜେ କରୁଛି ଭଳିଆ। ତ ମସଲ୍ ପାୱାର ଦେଖୁନ୍, ଏଇଟା ଯେନ୍ଟାକି ସାଇକେଲିଂରେ ଏଇଟା ତ ଅଲଗା ଆସିଗଲା। ଏଇଟା ଦେଖୁନ୍, ବଲ୍ ଅଛି, ବେଲୁନ୍ ଅଛି, ତାହାକେ ଉଠେଇ କରି
କେତେ
ସେ ଦୁଇଟା ରିଙ୍ଗ ଭିତରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କେ ପାର କରାବାର ଅଛି।
ଇନକେ ଢୁକା, ଇନକେ ଢୁକା। ଇଟା ସୁଇଚ୍ କେନ୍ଟା କା?
ଏଇଟା ଗୋଟେ ବି ଦେଖୁନ୍, ନିଆରା ଥ୍ରିଲ୍, ଯେନ୍ଟାକି ସେନ୍ସେସନ୍ ସାଉଣ୍ଡ ଯେତେବେଲେ ବି ଆପଣଙ୍କୁ ଲାଇଟ୍ ଜଲବା, ଫେର୍ ଲାଇଟ୍ ଲିଭିଯିବା ଆପେ ଆପେ। ତାରପରେ ଦେଖୁନ୍, ଏଇଟା ସ୍ପେସିଆଲ 2ରୁ 5 ବର୍ଷ ଛୁଆମାନଙ୍କର ଲାଗି, ଯେନ୍ଟାକି ଆପଣମାନଙ୍କୁ ଏଣ୍ଟ୍ରି ଦେଇପାରିବେ।
ଓହୋ, ଏଇଟା ବାଜୁଛେ ନାଇଁ କେଁ?
କାଣା ଜାନି। ସୁଇଚ୍ ଚିପନ୍ତୁ, ବଲ୍ଟି ନିୟମିତ ହାରରେ ଡେଇଁବା ପର୍ଯ୍ୟନ୍ତ ନବକୁ ଧରନ୍ତୁ, ନବକୁ ଘୁରାନ୍ତୁ। ଏଇଟା ଘୁରାନ୍ତୁ ବୋଲଛି, ଏଇଟା ବୋଧେ ନାଇଁ ଚଲବାର ଏନ୍ତା ଲାଗୁଛି। ଚଲୁ।
ବାକିଟା ଘୁରେଇ।
ଏଇଟା କାଣା ମାରବୁ କେଁ?
ଆଉ ଏଇଟା କାଣା? ଓ, ଏଇଠି ଘୋଡ଼ା ବସିଛି, ଟମ୍ ବସିଛି, ଟମ୍ ଆଜ୍ଞା। ଏଠି କିଏ ବସିଛି? ଟମ୍ ବସିଛି। ତାପରେ ତାପରେ ଇ ଦୁଇଟା ପେକ୍ ହେଇଯିବା।
ଛୋଟ କଟାରି।
ଏନ୍ତା ବସିଯିବ ଛୋଟ କଟାରି ପରିପୂର୍ଣ୍ଣ ହୋଇଯିବ ବୋଲେ ହେଲା।